ନମସ୍କାର ଫ୍ରେଣ୍ଡସ୍, ମୁଇଁ ବିୟୁଟି କୁଇନ୍ ନନ୍ଦ। ମୋର ଚ୍ୟାନେଲର ନାଁ ହେଲା କୁଇନ୍ କିଚେନ୍ ଆଣ୍ଡ ଟ୍ରାଭେଲିଂ। ଆପଣମାନେ ମୋର ଫାଷ୍ଟ ଭିଡ଼ିଓ ଦେଖିଲେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଦେଉଛେଁ। ଆପଣମାନେ ମୋତେ ଏନ୍ତା ପ୍ରେମ କରୁଥାଉନ୍ ଆଉ ଆଶୀର୍ବାଦ ଦଉଥାଉନ୍, ତାକି ମୁଁ ଯେନ୍ତା ଆପଣମାନଙ୍କ ଲାଗି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇ ପାରୁଥିମି। ଆଜି ମୁଇଁ ଅଣ୍ଡା ଭଜିଆ ବନାବାର ଲାଗି ଚାହୁଁଛି, ଅଣ୍ଡା ଭଜା ବନାବାର ଲାଗି ଯାଉଛେଁ। ଆଉ ପ୍ରାୟ ଆପଣମାନେ ସମସ୍ତେ ନିଜ ନିଜର ଘରେ ଅଣ୍ଡା ଭଜା ବନଉଥିବେ, କିନ୍ତୁ ମୁଇଁ କେନ୍ତା ଅଣ୍ଡା ଭାଜୁଛେଁ ସେଟା ମୁଇଁ ଆପଣମାନଙ୍କୁ ଦେଖାମି। ଏବେ ମୁଇଁ କିଚେନକେ ଯାଉଛେଁ। ଫ୍ରେଣ୍ଡସ୍, ମୁଇଁ ମୋର କିଚେନକେ ଆସିଗଲି ଆଉ ଆପଣମାନଙ୍କୁ ମୁଇଁ ଅନୁରୋଧ କରୁଛେଁ ଯେ ମୋର ଚ୍ୟାନେଲକେ ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ କରିବା ପ୍ଲିଜ ନାଇଁ ଭୁଲବେ। ଏବେ ମୁଇଁ ଅଣ୍ଡା ଭଜିଆ ବନାବାର ଲାଗି ଯାହା ଯାହା ସାମାନ ରଖିଛେଁ, ସେଟା ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ ଗୋଟେ କଥା, ମୋର ହଜବେଣ୍ଡର ବହୁତ ପସନ୍ଦ ଅଣ୍ଡା ଭଜା। ଆଚ୍ଛା, ମୁଇଁ ଛଅଟା ଅଣ୍ଡା ସିଝେଇ ଦେଇଛେଁ, ସିଝେଇକି ତାର ଚୋପା ଛଡ଼େଇ ଦେଇଛେଁ। ତାପରେ ମୁଁ କପ୍ସିକମ୍ ବି କାଟି ଦେଇଛେଁ। ଦେଖୁନ୍, ମୁଁ କପ୍ସିକମ୍ଟା କେନ୍ତା କାଟିକି ରଖିଛେଁ। ତାପରେ ଏବେ ଏଇଟା ପିଆଜ ବି ମୁଁ କାଟିକି ରଖିଛେଁ। ଦେଖୁନ୍, ଏଇଟା ଟମାଟର ବି କାଟିଛେଁ, କଞ୍ଚା ଲଙ୍କା ବି କାଟିଛେଁ। ଏଇଟା ହେଲା ମୋର ଜିରା ପାଉଡର, ଯେନ୍ଟାକି ମୁଁ ନିଜେ ଘରେ ବନେଇଛେଁ, ନିଜେ ଗ୍ରାଇଣ୍ଡିଙ୍ଗ କରିକିରି ବନା ହେଇଛେ। ମାନେ ଗୋଟା ଜିରାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିକିରି ବନେଇଛେଁ। ଏଇଟା ହେଲା ଧନିଆ ପାଉଡର, ଏଇଟା ବି ମୁଇଁ ନିଜେ ବନେଇଛେଁ। ଆଉ ଏଇଟା ହେଲା ହଳଦୀ ଗୁଣ୍ଡ, ଆଉ ଏଇଟା ହେଲା ଚିଲି ପାଉଡର, ଏଇଟା ହେଲା ଅଦା ଲେସୁନ ପେଷ୍ଟ, ଆଉ ଏଇଟା ହେଲା ଅଣ୍ଡା। ଏବେ ଅଣ୍ଡାକେ ମୁଇଁ ଛୋଟ ଛୋଟ ପିସ୍ କରି କାଟିଦେମି। ଦେଖୁନ୍ ଫ୍ରେଣ୍ଡସ୍, ଏନ୍ତା ଛୋଟ ଛୋଟ ପିସ୍ ବନାବାର ଅଛି ଆମକୁ ଅଣ୍ଡାକେ। ପ୍ରାୟ ଗୋଟେ ଅଣ୍ଡାର ଗୋଟେ ଫାଲକେ 3ରୁ 4 ପିସ୍ ଲେଖା କରବାର ଅଛି ଆମକୁ। ଏବେ ମୋର ଅଣ୍ଡାଟା କାଟବାର ସରିଗଲା। ଦେଖୁନ୍, ଆପଣମାନେ ବି ଏନ୍ତା ଅଣ୍ଡାର ପିସେସ୍ ଛୋଟ ଛୋଟ ବନାବେ। ଏବେ ମୁଇଁ ଗ୍ୟାସ୍ ଅନ୍ କରବାର ଲାଗି ଯାଉଛେଁ। ଆଉ ଏବେ ମୁଇଁ ମୋର ଗ୍ୟାସଟା ଅନ୍ କରିଦେଲି। ଅନ୍ କଲା ପରେ ସ୍ଲୋ ସିମ୍ କରବାର ଅଛି। ଏବେ ମୁଇଁ ମୋର କଢ଼େଇଟା ବସେଇ ଦଉଛେଁ। କଢ଼େଇଟା ବସେଇ ଦଉଛେଁ। କଢ଼େଇର ଯେନ୍ ସାଇଡ୍ ସାଇଡ୍ରେ ପାଣି ଅଛି, ସେ ପାଣିଟା ଶୁଖିଗଲା ପରେ ମତେ ତେଲ ପକାବାର ଅଛି। ଏବେ ମୋର କଢ଼େଇର ପାଣିଟା ନେଇ ଶୁଖବାର, ଆପଣମାନେ ଦେଖୁଥିବେ। ଦେଖୁନ୍, ଏବେ ବି ଟିକେ ସାଇଡ୍ ସାଇଡ୍ରେ ପାଣି ଅଛି, ନେଇ ଶୁଖବାର, କାହିଁକି ମୁଇଁ ଆଞ୍ଚଟା ଟିକେ ସ୍ଲୋ କରିଦେଇଛେ ନା, ସେଥିର୍ଲାଗି। ଏବେ ମୋର୍ କଢ଼େଇର ପାଣିଟା ପୁରା ଶୁଖିଗଲା। ଏବେ ମୁଇଁ କଢ଼େଇରେ ତେଲ ପକାମି। ତେଲଟା ନିଜର ହିସାବରେ ଆମେ ପକାମା, ମାନେ ଏନ୍ତା କିଛି ଏଇଟା ନିନ। ଆଉ ମୁଇଁ ମୋର କଢ଼େଇରେ ତେଲଟା ପକେଇ ଦେଇଛେ, ଆଉ ଏବେ ତେଲ ଗରମ ହେବାର ଲାଗି ଛାଡ଼ି ଦେଇଛେ ତେଲଟା। ଏବେ ତେଲଟା ଗରମ ନେଇ ହେବାର, ଆପଣମାନେ ଦେଖିପାରୁଥିବେ। ଏବେ ତେଲ ଗରମ ହେଇ ସାରିଲା ପରେ ଆମେ କାଣା ଫାଷ୍ଟ କପ୍ସିକମ୍ ପକାମା। ଆଉ ତେଲଟା ଗରମ ହେଇ ବସୁଛେ, କିନ୍ତୁ କମ୍ପ୍ଲିଟଲି ଗରମ ନେଇ ହେବାରଟା। ଆଉ ମାନେ ତେଲ ଗରମ ହେଲା କି ନାଇଁ ଜାଣବାର ଲାଗି ମୁଇଁ ଛୋଟ ପିଆଜର ଛୋଟ ପିସ୍ଟେ ପକଉଛେ। ଆଉ ହଁ, ଏବେ ତେଲଟା ମୋର ଗରମ ହେଇଯାଇଛେ। ଗରମ ହେଲା ପରେ ମୁଇଁ ଏବେ କପ୍ସିକମ୍ ପକଉଛେ। ଏବେ ମୁଇଁ ମୋର୍ ଗ୍ୟାସର ସିମ୍ଟା ଟିକେ ସ୍ଲୋ କରିଦଉଛେଁ, କାହିଁକି ତେଲଟା ଟିକେ ବେଶୀ ଗରମ ହେଇଛେ ନା। ଆଉ ଭଲ ଭାବେ ଟିକେ କପ୍ସିକମ୍ ସିଝବାର୍ ତକ୍ ଟିକେ ଭାଜିଦେମା ଆମେ, କାହିଁକି କପ୍ସିକମ୍ ସିଝବାର୍ ଲାଗି ଟିକେ ତାର ମାନେ ଲେଟ୍ ଲାଗ୍ସି ନା। ଆପଣମାନେ ଦେଖିପାରୁଥିବେ, ମୁଇଁ କପ୍ସିକମ୍ଟା ଭାଜୁଛେଁ। ଆଉ କପ୍ସିକମ୍ଟା ସିଝବାର୍ ଲାଗି ମୁଇଁ ଟିକେ କଭରଟା ଲଗେଇ ଦଉଛେଁ ପ୍ରାୟ 2 ମିନିଟ୍ ତକ୍। ଏବେ ମୋର୍ କପ୍ସିକମ୍ଟା ସିଝି ଯାଇଛେ। ଏବେ ମୁଇଁ ତାର କଭରଟା କାଢ଼ି ଦଉଛେଁ। ଦେଖୁନ୍, ପ୍ରାୟ ବ୍ରାଉନ୍ କଲର୍ ଟାଇପ୍ରେ ଟିକେ ଟିକେ ହେଇଗଲା। ଏବେ ମୁଇଁ ଏଥିରେ ଆଡ଼୍ କରବାର୍ ଲାଗି ଯାଉଛେ ପିଆଜ। ପିଆଜ ଟିକେ 5ରୁ 7 ସେକେଣ୍ଡ ଭାଜି ଦେଲା ପରେ ଆମେ ଟମାଟର ପକାମା।
ଗୋଟେ ମିନିଟ୍ ହେଲା ସରିଗଲା।
ସରି ଫ୍ରେଣ୍ଡ, ଗୋଟେ ମିନିଟ୍ ଭାଜମା। ଆମେ ପିଆଜଟା ପକାଲା ପରେ ଗୋଟେ ମିନିଟ୍ ଭାଜମା। ଆଉ ଏବେ ମୁଇଁ କଭରଟା ଲଗେଇ ଦଉଛେଁ।
ଗୋଟେ ମିନିଟ୍ ହେଲା।
ଗୋଟେ ମିନିଟ୍ ତକ୍ ମାନେ ମୁଁ କଭରଟା ଲଗେଇ ଦଉଛେଁ। ଗୋଟେ ମିନିଟ୍ ହେଲା ପରେ ମୁଇଁ କଭରଟା କାଢ଼ିଦେମି। ଏବେ ପ୍ରାୟ 1 ମିନିଟ୍ ହେଇଗଲା, ମୁଇଁ କଭରଟା କାଢ଼ିଦେଲି। ଆଉ ଏଥିରେ ମୋତେ ଆଡ଼୍ କରବାର ଅଛି ଅଦା ଲେସୁନ ପେଷ୍ଟ। ଅଦା ଲେସୁନ ପେଷ୍ଟ ବାସ୍ ଗୋଟେ ଚାମଚ ଦେବାର ଅଛି, ବେଶୀ ଦେବାର ନାଇଁ ନ।
ଆଉ ଚାମଚ ଦେଉଛନ୍ତି।
ଓକେ ଫ୍ରେଣ୍ଡସ୍, ମୁଇଁ ଆଉ ଗୋଟେ ଚାମଚ ପକେଇ ଦଉଛେ ଅଦା ଲେସୁନ ପେଷ୍ଟ। ଆଉ ତାପରେ ଟିକେ ଭଲ କରି ଆମକୁ ଘାଣ୍ଟବାର ଅଛି।
ସୋୟା ରସୁଣ ପେଷ୍ଟ ଆକାରରେ ଦେବେ। ନିଜ ଟେଷ୍ଟ ଆକାରରେ ଦେଇପାରିବେ ଆପଣ ଟେଷ୍ଟ।
ଅଦା ଲେସୁନ ପେଷ୍ଟଟା ନିଜର ହିସାବରେ ଆପଣମାନେ ଦେଇପାରିବେ। ଏବେ ମୁଇଁ ସିମ୍ଟା ଟିକେ ସ୍ଲୋ କରିଦଉଛେଁ।
2 ମିନିଟ୍ ବସେଇ ଦେଉଛି।
ଆଉ ଏବେ ଫେର୍ 2 ମିନିଟ୍ ତକ ମତେ କଭର ଲଗେଇ ଦେବାର ଅଛି। ଆଉ ଏବେ ମୁଇଁ କଭରଟା ଲଗେଇ ଦଉଛେଁ, ଆପଣମାନେ ଦେଖିପାରୁଥିବେ। ଏବେ 2 ମିନିଟ୍ ହେଇଯାଇଛେ ଫ୍ରେଣ୍ଡସ୍। ଏବେ ମୁଇଁ କଭରଟା କାଢ଼ି ଦଉଛେଁ। କଭରଟା କାଢ଼ିଦେଲି।
ଟମାଟର।
ଏବେ ମୁଇଁ ଟମାଟର ପକାବାର ଲାଗି ଯାଉଛେ। ଦେଖୁନ୍, ଏବେ ମୁଇଁ ଟମାଟରଟା ପକେଇଦେଲି। ଆଉ ଟମାଟରଟା ପକେଇକିରି ଆମକୁ ଫେର୍ ସବୁକେ ଘାଣ୍ଟି ଦେବାର ଅଛି। ମାନେ ପ୍ରାୟ ଟମାଟରଟା ସିଝବାର ତକ୍ ଆମକୁ ଫେର୍ ଥରେ ମାନେ କଭରଟା ଲଗେଇ ଦେବାର ଅଛି। ଆଉ ଏବେ ମୁଇଁ କଭରଟା ଲଗେଇ ଦଉଛେ, ଆପଣମାନେ ଦେଖୁଥିବେ। ଏବେ ଫ୍ରେଣ୍ଡସ୍, ମୁଇଁ ମୋର୍ କଭରଟା କାଢ଼ି ଦଉଛେ। ଦେଖୁନ୍, ଏବେ ଟମାଟରଟା ବି ପ୍ରାୟ ସିଝି ଗଲାନ। ଦେଖୁନ୍, ଏବେ ଏଥିରେ ଫାର୍ଷ୍ଟ ଆମକୁ ଜିରା ପାଉଡର ପକାବାର ଅଛି। ତାପରେ ଟିକେ ଘାଣ୍ଟି ଦେମା। ଆଉ ଏବେ ଫିର ଆମକୁ ଧନିଆ ପତର ପକାବାର, ସରି, ଧନିଆ ପାଉଡର ପକାବାର ଅଛି। ତାପରେ ମତେ ଚିଲି ପାଉଡର ପକାବାର ଅଛି। ମୁଁ ଏବେ ଚିଲି ପାଉଡର ପକଉଛେ। ଏବେ ହଳଦୀ ପାଉଡର ପକଉଛେ। ଏବେ କଞ୍ଚା ଲଙ୍କା ପକଉଛେ, କଞ୍ଚା ମିର୍ଚା। ଆଉ ଏ ସବୁକେ ମତେ ଭଲ କରି ମିକ୍ସ କରବାର ଅଛି ବା କିମ୍ବା ଘାଣ୍ଟବାର ଅଛି। ଆଉ ଏଥିରେ ଟିକେ ପାଣି ଆଡ୍ କରମା, ବେଶୀ ପାଣି ଦେବା ନେନ, ଗୋଟେ ଚମଚ ଟିକେ ପାଣି ଆଡ୍ କରବାର ଅଛି। ଏବେ ମୁଁ ପାଣି ଟିକେ ଆଡ୍ କରୁଛେ। ଏବେ କଭରଟା ଲଗେଇଦେମା ଆମେ ଗୋଟେ ମିନିଟ୍ ତକ୍, ପ୍ରାୟ ସବୁ ଜିନିଷ ଯେନ୍ତା ମିକ୍ସ ହେଇକରି ସିଝି ପାରବା। ଏବେ ମୁଁ କଭରଟା ଲଗେଇ ଦଉଛେଁ। ଏବେ କଭରଟା କାଢିଦେମା। ଆଉ ଏଥିରେ ଏବେ ଆମେ କାଟିଥିବା ଅଣ୍ଡା ଆଡ୍ କରବାର ଅଛି। ଆଉ ଅଣ୍ଡାଟା ଆଡ୍ କରି ସାରିଲା ପରେ ଏବେ ଲୁଣ ପକାମା। ନିଜ ଟେଷ୍ଟ ହିସାବରେ ଆମେ ଲୁଣ ପକାମା। ଲୁଣ ଆଡ୍ କଲା ପରେ ଆମକୁ ଆଉ ଗୋଟେ ଜିନିଷ ପକାବାର ଅଛି, ଯେନ୍ଟା ହେଲା ମିଟ୍ ମସଲା। ଏଥିରେ ମତେ ମିଟ୍ ମସଲା ଟିକେ ଆଡ୍ କରବାର ଅଛି। ଏବେ ମୁଇଁ ମିଟ୍ ମସଲା ଆଡ୍ କରୁଛେଁ। ପ୍ରାୟ ସବୁ ଜିନିଷ ମିକ୍ସ ହେଇଗଲା। ଏବେ ଗୋଟେ ସେକେଣ୍ଡ, ଗୋଟେ ମିନିଟ୍ ଆମକୁ କଭର ଲଗେଇ ଦେବାର ଅଛି, କାହିଁକି ସବୁ ଜିନିଷ ପକା ହେଇଛି ନା, ମାନେ ଟିକେ ଭଲସେ ଯେନ୍ତା ସିଝି ପାରବା ସେଥିଲାଗି। ଏବେ ମୁଇଁ କଭରଟା ଲଗେଇ ଦଉଛେଁ। ଏବେ ଆମେ କଭରଟା 1 ମିନିଟ୍ ହେଇଗଲା। ଲାଷ୍ଟରେ ଆମକୁ ଆଡ୍ କରବାର ଅଛି କଟା ହେଇଥିବା ଏଇ ଧନିଆ ପତ୍ର। ଏବେ ମୁଇଁ ମୋର୍ ଗ୍ୟାସର ସିମ୍ଟା ବନ୍ଦ କରି ଦଉଛେଁ ଆଉ ମୁଇଁ ମୋର୍ ହଜବେଣ୍ଡକେ ଖାଇବାର୍ ଲାଗି ଦେବି। ସେ ଆପଣମାନଙ୍କୁ ବତାବେ ଯେ ଅଣ୍ଡା ଭଜାଟା କେନ୍ତା ହେଇଛେ। ଏବେ ମୋର ଅଣ୍ଡା ଭଜାଟା ରେଡି ହେଇଗଲା। ଏବେ ମୁଇଁ ମୋର ହଜବେଣ୍ଡକେ ଖାଇବାର୍ ଲାଗି ଦଉଛେଁ। ସେ ଆପଣମାନଙ୍କୁ ବତାବେ କି ମୋର ଅଣ୍ଡା ଭଜାଟା ଆଜି କେନ୍ତା ବନିଛେ।
ବହୁତ ସ୍ୱାଦିଷ୍ଟ ହେଇଛେ ଅଣ୍ଡା ଭଜା। ଆଉ ମୁଁ ବହୁତ ପସନ୍ଦ କରସି ଅଣ୍ଡା ଖାଇବାର୍ ଲାଗି, ସେଥିର୍ଲାଗି ଆଜି ମୁଇଁ ରିକ୍ୱେଷ୍ଟ କରିଥିଲି ତାଙ୍କୁ ଯେ ସେ ଏଗ୍ ଫ୍ରାଏର ଗୋଟେ ଭିଡ଼ିଓଟେ ବନାଉ, ଯେହେତୁ ମୋର ଫେଭରାଇଟ୍ ଅଣ୍ଡା।
ଶୁଣିଲେ ତ ଫ୍ରେଣ୍ଡସ୍, ମୋର ହଜବେଣ୍ଡକେ ଆଜି ଅଣ୍ଡା ଭଜାଟା ବହୁତ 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 ଭଲ ଲାଗିଛେ। ଆପଣମାନେ ବି ନିଜ ନିଜର ଘରେ ଟ୍ରାଏ କରି ଦେଖୁନ୍ ଏ ଟାଇପ୍ରେ ଅଣ୍ଡା ଭଜା।
ଆଉ ଗେଲ କର।
ଆପଣମାନେ ମୋର୍ ଚ୍ୟାନେଲକେ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ।